ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବର୍ଷ। 2024 ନିର୍ବାଚନ ପୂର୍ବର ସ୍ଥିତି ଆପଣ ଦେଖିଥିବେ। 2024 ନିର୍ବାଚନ ଫଳାଫଳ ଆସିଲା ପରେ, ନୂଆ ସରକାର ଆସିଲା ପରେ ପରିବର୍ତ୍ତିତ ଚିତ୍ରକୁ ମଧ୍ୟ ଆପଣମାନେ ଅନୁଭବ କରିଥିବେ। ହଠାତ୍ ଲାଗିଲା ଯେମିତି ଗୋଟେ ଧାରାରେ ରଙ୍ଗ ପରିବର୍ତ୍ତନ ହେଲା। ଗୋଟିଏ ଧାରାରେ ଯେଉଁ ସାଇନବୋର୍ଡର ରଙ୍ଗ ଥିଲା, ଯେଉଁଭଳି ଭାବେ ରାଜରାସ୍ତାରେ ଆମେ ରଙ୍ଗକୁ ଦେଖୁଥିଲେ, ସେ ରଙ୍ଗର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଲା। ସ୍ୱାଭାବିକ ଭାବେ ନୂଆ ସରକାର ଆସିଛନ୍ତି, ପରିବର୍ତ୍ତନ ହେବା ସ୍ୱାଭାବିକ, ଗୋଟେ ନୂଆ ନୂଆ ଲାଗିବା ବି ଦରକାର। ତେଣୁ ଏସବୁ କଥାକୁ ସେଇ ଢାଞ୍ଚାରେ ସମସ୍ତେ ଗ୍ରହଣ କରିବା ମଧ୍ୟ ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଢାଞ୍ଚା ଏମିତି ଆକାରରେ ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ଚିନ୍ତା କରିବାକୁ ବାଧ୍ୟ ହେବାକୁ ପଡ଼ୁଛି ଆମକୁ ଯେ ପ୍ରକୃତରେ ରଙ୍ଗ ବଦଳାଇବାର ଆବଶ୍ୟକତା ରହୁଛି କି? କାହିଁକି ଏ ରଙ୍ଗ ବଦଳାଯିବ? କାହିଁକି ରଙ୍ଗ ବଦଳାଇବା ପାଇଁ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହେବ ଯେଉଁଠି ଆବଶ୍ୟକତା ଅଛି? ଆମେ ନିଜ ଘରକୁ ମଧ୍ୟ ଯଦି ଆବଶ୍ୟକତା ନଥାଏ 2 ବର୍ଷ, 3 ବର୍ଷ, 4 ବର୍ଷ ଗଡ଼େଇ ଦେଇଥାଉ ରଙ୍ଗ ବଦଳାଇବା ପାଇଁ। ତାପରେ ପୁଣି ରଙ୍ଗ ନିଜ ମୁତାବକ ଯେଉଁ ଇଚ୍ଛା ହୁଏ ରଙ୍ଗ ସେଇ ଅନୁସାରେ ବଦଳାଯାଏ ବଜେଟକୁ ଦେଖିକି। କିନ୍ତୁ ସରକାରୀ ତହବିଲରୁ ଯେତେବେଳେ ଟଙ୍କା ଯାଉଛି, ସେଠି ରାଜନୈତିକ ରଙ୍ଗ ମଧ୍ୟ ସରକାରୀ ତହବିଲରୁ ଯାଇକି କିଛି ମାତ୍ରାରେ ଛାପ ଲାଗୁଛି। ଏ ପ୍ରକାର ଗୋଟେ ପ୍ରଶ୍ନ ସମସ୍ତଙ୍କ ଭିତରେ। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ରଙ୍ଗ ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ବିଭୂତି ଭୂଷଣ ମହାପାତ୍ର, ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ବଡ଼ ସଂଯୋଗ ଆଜି ପ୍ୟାନେଲରେ, ଗୋଟେ ବଡ଼ ସଂଯୋଗ ଆଜି ମୋ ସହିତ ଘଟିଛି, ତାହା ହେଉଛି ଆମର ସବୁ ପ୍ୟାନେଲିଷ୍ଟ ଗୋଟିଏ ରଙ୍ଗ ବା ଗୋଟିଏ ଢାଞ୍ଚାର ଆଜି ପରିଧାନ ପିନ୍ଧିଛନ୍ତି। ସ୍ୱାଭାବିକ ଭାବେ, କାରଣ ସେମାନଙ୍କର ଇଚ୍ଛା ହେଇଛି ଏ ରଙ୍ଗକୁ ଆମେ ବଦଳେଇ ପାରିବାନି। କିନ୍ତୁ କଥା ହେଉଛି ଯେଉଁ ଆବଶ୍ୟକତା ନଥାଇ ଯେତେବେଳେ ରଙ୍ଗ ବଦଳାଯାଉଛି, ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ କାହିଁକି? ବିଭୂତି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ଏ ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି? ଲକ୍ଷ୍ମୀ ବସ୍ ହଉ, ସରକାରୀ କୋଠା ହଉ, ପିଲାମାନଙ୍କର ଡ୍ରେସ୍ କୋଡ୍ ହଉ ବା I card ହଉ, ଏ ରଙ୍ଗ ବଦଳାଇବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ମତାମତ ଦେବା ପୂର୍ବରୁ ଆପଣ ଦେଖିବେ, ଆପଣ ବି ଗାଁରୁ ଆସିଛନ୍ତି, ମୁଁ ବି ଗାଁରୁ ଆସିଛି, ବଡ଼ ଭାଇ ଲେଲିନ ଭାଇ ଅଛନ୍ତି ଗାଁରୁ ଆସିଛନ୍ତି, ପୂର୍ଣ୍ଣଚନ୍ଦ୍ର ସାର୍ ମଧ୍ୟ। ସମସ୍ତେ ଆମେ ଗ୍ରାମୀଣ ସଭ୍ୟତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଗାଁରେ ଗୋଟେ ଲୋକ କଥା ଅଛି, ଯଦି କିଏ କାହାକୁ ଠକିଦେଲା, କିଏ କାହାକୁ ଲୁଟି ନେଲା, କୁହନ୍ତି ଚୂନ ମାରିଦେଲା। ଆପଣ ବି ଜାଣିଥିବେ, ଶୁଣିଥିବେ ମଧ୍ୟ, ଚୂନ ମାରିଦେଲା। ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ଯେଉଁ ବିଷୟବସ୍ତୁ ଆଜି, ଏ ଗୋଟେ ଚୂନ ମରା ସରକାର, ଚୂନ ମରା ବ୍ୟବସ୍ଥା।
ନାଇଁ, ଆପଣ ଦୟାକରି ରାଜନୈତିକ ଆଧାରକୁ ଯାଆନ୍ତୁ ନାହିଁ।
ନାଇଁ, ରାଜନୀତିକ ଆଧାର ନୁହେଁ।
ଯେହେତୁ ଆପଣ ରାଜନୈତିକ ବ୍ୟକ୍ତିବିଶେଷ, ସ୍ୱାଭାବିକ ଭାବେ ଆପଣ ରାଜନୀତିକୁ ଯିବେ। ମୁଁ ସାଧାରଣ ଲୋକଙ୍କ ଆଖିରେ ୟାକୁ ଟିକେ ପରଖିବାକୁ ଚାହୁଁଛି। ଆପଣ ନିଜର, ମୁଁ ଯେମିତି ଗୋଟେ ଉଦାହରଣ ଦେଲି, ଆପଣ ନିଜର ଘରଟିଏ ଗୋଟିଏ ରଙ୍ଗ କରିଛନ୍ତି, 2 ବର୍ଷ 3 ବର୍ଷ ସେ ରଙ୍ଗଟି ଯିବ, ତା ପୂର୍ବରୁ ଆପଣ ରଙ୍ଗ ବଦଳେଇବେ କି?
ନିଶ୍ଚିତ ଭାବରେ ନୁହେଁ।
ହୁଁ ହୁଁ ହୁଁ
କାହିଁକି ରଙ୍ଗ ବଦଳେଇବୁ? ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକତା ଅଛି, ଯଦି କୌଣସି ଜିନିଷର ଆବଶ୍ୟକତା ଅଛି, ତା ପାଇଁ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରାଯାଇପାରିବ।
ହୁଁ ହୁଁ
ଆମ ଝାଳ ବୁହା ଟ୍ୟାକ୍ସ ପଇସାରେ ଆପଣ ଚୂନ କାହିଁକି ମାରିବେ?
ହୁଁ ଆଚ୍ଛା।
ସେ ପ୍ରଶ୍ନ ଆପଣ ପଚାରୁଛନ୍ତି କେମିତି? ଏଇଟା ଜଳ ଜଳ ଦେଖାଯାଉଛି, ସାରା ରାଜ୍ୟବାସୀଙ୍କୁ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି, ଯିଏ ମଧ୍ୟ ରଙ୍ଗ ମାରୁଛନ୍ତି ତାକୁ ଦେଖାଯାଉଛି।
ହୁଁ ହୁଁ ହୁଁ
ଆପଣ ରଙ୍ଗ ମାରୁଥିବା ମିସ୍ତ୍ରୀକୁ ପଚାରନ୍ତୁ, ତାକୁ ମଧ୍ୟ ତା ବିବେକ ବାଧା ଦେବ କି ଏଇ ରଙ୍ଗକୁ ମୁଁ ଆଉ କାହା ପାଖରୁ ଟଙ୍କା ନେଇକି ଅଲଗା ରଙ୍ଗ ମାରିଥିଲି, ପୁଣି 8 ଦିନ ଯାଇନି, 15 ଦିନ ଯାଇନି, ପୁଣି ଆଉ କାହା ପାଖରୁ ଟଙ୍କା ନେଇ ହୁଏତ ମୁଁ ମୋ ମଜୁରୀ ପାଇପାରେ, କିନ୍ତୁ ମୋତେ ଦୁଃଖ ଲାଗୁଛି ମୁଁ ଯେଉଁ କାମ କରିଥିଲି ସେ କାମ ଉପରେ ପୁଣି ଆଉ ଥରେ କାମ କରିବା ପାଇଁ ମୋତେ ପଡ଼ୁଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏଇଟା ତାକୁ ମଧ୍ୟ ତା ବିବେକକୁ ବାଧା ଦେବ। ସେ ସରକାରଙ୍କ ବିବେକକୁ କେମିତି ବାଧୁନି? ମୁଁ ଯେତେବେଳେ ଚୂନ ମରା କଥା କହିଲି, ଆପଣ ମୋତେ ଅଟକେଇଲେ।
ହୁଁ
ଠିକ୍ ଅଛି, ଆପଣଙ୍କର ଆବଶ୍ୟକତା ଅଛି, କାରଣ ଆପଣ ମଧ୍ୟ ତିନି ଦଳକୁ ବାଲାନ୍ସ କରିବେ, ସରକାରଙ୍କୁ ବାଲାନ୍ସ କରିବେ, ବିରୋଧୀଙ୍କୁ ବାଲାନ୍ସ କରିବେ, ଆପଣଙ୍କର ଦାୟିତ୍ୱ ସେୟା, ଆପଣ ଅଟକେଇବେ ସ୍ୱାଭାବିକ।
ହୁଁ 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 ହୁଁ
କିନ୍ତୁ ମୁଁ ଗର୍ବର ସହିତ କହୁଛି ଏବଂ ମୁଁ ମୋ ସାରା ଓଡ଼ିଶାବାସୀଙ୍କ ତରଫରୁ କହୁଛି, ଏ ସରକାରଟା ପୁରା ଚୂନମରା ସରକାର ହେଇଯାଇଛି।
ହୁଁ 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 ନାଇଁ, ମୁଁ ସେଇଥିପାଇଁ କହିଲି ଆପଣ ରାଜନୈତିକ ଆଧାର ଖୋଜିବେ ସ୍ୱାଭାବିକ, କିନ୍ତୁ ମୋର ବିଲକୁଲ ହୁଁ
ଯେତେବେଳେ ଆପଣ ଆଇୱାସ୍ ପାଇଁ ଠକେଇ କରନ୍ତୁ, ଆପଣ ଆଇୱାସ୍ କରିବା ପାଇଁ ଡକାୟତି କରନ୍ତୁ, ଇଏ ମଧ୍ୟ କୌଣସି ଠକେଇ ଆଉ ଡକାୟତିରୁ କମ୍ ନୁହେଁ।
ହୁଁ ଆଚ୍ଛା।
ଆମ ଟ୍ୟାକ୍ସ ବୁଆ ଝାଳ ଧନ ଆମର, ଆମେ ଯେତେବେଳେ ଝାଳ ବୋହିକି ଆପଣଙ୍କୁ ଧନ ଦେଇଛୁ, କ'ଣ ପାଇଁ?
ହୁଁ ହୁଁ ହୁଁ
ଓଡ଼ିଶା ଚଲେଇବା ପାଇଁ ଦେଇଛୁ, ଆମର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଦେଇଛୁ।
ହୁଁ
ଆମେ କହିନୁ କି ଯୋଉ ରଙ୍ଗ ଆପଣ ମାସେ ପୂର୍ବରୁ ମାରିଥିଲେ, ତାପରେ ଆଉ ଗୋଟେ ରଙ୍ଗ ମାରନ୍ତୁ, ନାଁ ଚେଞ୍ଜ କରିଦିଅନ୍ତୁ।
ଏକ୍ଜାକ୍ଟଲି, ପଏଣ୍ଟ ସେଇଠି।
ମୁଁ ଆପଣଙ୍କୁ ହଜାର ହଜାର, ଆଜି ନୁହଁ, ଆଜି 2024 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା, ତା ପୂର୍ବରୁ 2014 ମସିହାରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା।
ହୁଁ ହୁଁ ହୁଁ
କଂଗ୍ରେସ ଯେତେ ଯୋଜନା କରିଥିଲା, ଆମେ ଯେତେ ଯୋଜନା କରିଥିଲୁ, ସବୁ ଜାଗାରେ ଆମେ ନାଁ ପରିବର୍ତ୍ତନ କଲେ।
ହୁଁ ଏକଦମ ଏକଦମ
ବହିର ପୃଷ୍ଠା ପରିବର୍ତ୍ତନ, ଗୋଟିଏ ଦୁଇଟି ପୃଷ୍ଠା ପରିବର୍ତ୍ତନ କରିଦେଇ ଆପଣ ଚାହିଁବେ ବହିର ନାଁ ପରିବର୍ତ୍ତନ କରିଦେବେ, ଆକୁ ଆମେ ଗ୍ରହଣ କରିପାରିବୁନି।
ରାଇଟ୍ ରାଇଟ୍। ବିଭୂତି ବାବୁ, କଥା ହେଉଛି ମୁଁ ବାରମ୍ବାର ସେ କଥା ଆପଣଙ୍କୁ ଦୋହରାଉଛି ଯେ ଆମେ ରାଜନୈତିକ ଆଧାରକୁ ଟିକେ ବାଦ ଦେବା, ଆମେ ସାଧାରଣ ଲୋକଙ୍କ ଆଖିରେ ଆକୁ ଦେଖିବାକୁ ଚେଷ୍ଟା କରିବା। ଉଦ୍ଦେଶ୍ୟ ଆମର ସେଇଆ ଯେ ସରକାରୀ ତହବିଲରୁ ଯେତେବେଳେ ଯାଇକି ଖର୍ଚ୍ଚ ହେଉଛି, ସାଧାରଣ ଲୋକଟିଏ ପ୍ରଶ୍ନ କରିବାକୁ ଚାହିଁଲେ ମଧ୍ୟ ତାକୁ ଗୋଟେ ସୁଯୋଗ ନାହିଁ, ଗୋଟେ ମଞ୍ଚ ନାହିଁ ପ୍ରଶ୍ନ କରିବାକୁ। ସେଇଥିପାଇଁ ରାଜନୈତିକ ଆଧାର ଆଳରେ ଆମେ ସେଇ ପ୍ରଶ୍ନଟି ଥୋଇବାକୁ ଚାହୁଁଛୁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଗୁରୁଦାୟିତ୍ୱ ଆପଣଙ୍କର। ଯେତେବେଳେ ଗୋଟେ ବଡ଼ ବ୍ୟବସ୍ଥାରେ ପରିବର୍ତ୍ତନ ଆପଣମାନେ କରୁଛନ୍ତି, ଯେଉଁଠି ଆବଶ୍ୟକତା ଅଛି କରନ୍ତୁ, ଯେଉଁଠି ପ୍ରକୃତରେ ଆବଶ୍ୟକତାକୁ ମନେ କରାଯାଉଛି ସେଇଠି କରନ୍ତୁ, କିନ୍ତୁ ଯେଉଁଠି ଆବଶ୍ୟକତା ନାହିଁ ସେଠି ଯେତେବେଳେ ରଙ୍ଗ ବଦଳୁଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ କାହିଁକି ରଙ୍ଗ ବଦଳାଯାଉଛି। ନିକଟରେ ପିଲାମାନଙ୍କର ଡ୍ରେସ୍ କୋଡ଼୍ ବଦଳିଲା, ସେ ରଙ୍ଗ ବଦଳିଲା, I card ବଦଳିଲା, ଆଉ ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ କିଛି ପଇସା ମଧ୍ୟ ଦେବାକୁ ପଡ଼ିବ ସେ ରଙ୍ଗ ବଦଳା ପ୍ରକ୍ରିୟା ପାଇଁ। କାହିଁକି ଏଇଟା କରାଯିବ?
ନାଇଁ, ଶୁଣନ୍ତୁ, ଯେଉଁ ଆଲୋଚନା ହେଉଛି ଏଥିରେ ଯେଉଁ କହିଲେ I card,
ହୁଁ ହୁଁ
I କାର୍ଡ଼ଟା ଆରମ୍ଭରୁ ଆଜି ସୁଦ୍ଧା ବି କେବେ ଏଥିରେ ସରକାରଙ୍କର ଗୋଟେ ପଇସା ଖର୍ଚ୍ଚ ହୁଏ ନାହିଁ, ହେଲା କି?
ହୁଁ ହୁଁ ଆଚ୍ଛା।
କାରଣ ଏସବୁ ଦାୟିତ୍ୱ ଥିଲା ପ୍ରିନ୍ସିପାଲଙ୍କର, ସେ କଲେଜର ବା ସେ ଅନୁଷ୍ଠାନର।
ହଁ ହଁ
ସେମାନେ ତାଙ୍କର I card କରିକି ରଖିଥାନ୍ତି।
ଆଚ୍ଛା
ତାଙ୍କ କଲର୍ ଗୋଟେ ସ୍ଥିର ଥାଏ, ହେଲା, ସିଏ ଏମିତି ବଦଳେ ନାହିଁ।
ଆଚ୍ଛା। ହୁଁ
ସେ ପିଲା ଆଇ କାର୍ଡ଼ଟାକୁ ପିଲା କିଣନ୍ତି, ଆଇ କାର୍ଡ଼ଟା ପାଇଁ ପଇସା ଦେବାକୁ ପଡ଼େ।
ହୁଁ ଏକଦମ।
ଯେଉଁ ଆଡ଼ମିସନ୍ ବେଳେ ପଇସା ଦିଆଯାଏ, ସେଥିରେ ସ୍ୱତନ୍ତ୍ର ଭାବେ I card ପାଇଁ ମଧ୍ୟ ପଇସା ଥାଏ ଏବଂ I card ହଜିଗଲା ପରେ ତାର ଡବଲ ପଇସା ଦେବାକୁ ପଡ଼େ ଏବଂ ଦ୍ୱିତୀୟ ଥର ହଜିଗଲା ପରେ ତାର 5 ଗୁଣ ପଇସା ଦେବାକୁ ପଡ଼େ।
ଆହୁରି ଅଧିକ ପଇସା ଦେବ। ଏକଦମ।
ତେଣୁ ଏ I card ସବୁ ପିଲାଙ୍କ ପଇସାରେ ହୁଏ, ମାନେ ତାର ପିତାମାତାଙ୍କ ପଇସାରେ ହୁଏ, ସେଥିରେ ସରକାରଙ୍କର ଗୋଟିଏ ପଇସା ଖର୍ଚ୍ଚ ହୁଏ ନାହିଁ।
ହୁଁ ଆଚ୍ଛା। ଓକେ।
ଆମେ ବର୍ତ୍ତମାନ ନୂଆ ସିଷ୍ଟମ୍ କରିଦେବା ଫଳରେ କ'ଣ ଏଇ ଯେଉଁ ସାମ୍ସ ଜରିଆରେ ଆମେ ଗୋଟେ ପ୍ରକାର ଆଡ଼ମିସନ୍, ଗୋଟେ କେନ୍ଦ୍ରରୁ ଆମେ ଆଡ଼ମିସନ୍କୁ ନିୟନ୍ତ୍ରିତ କଲେ ଏବଂ ସେଇଭଳିଆ ତାକୁ ନେଇକରି ଗୋଟେ ପ୍ରକାର ଆଡ଼ମିସନ୍ ସରିଗଲା ପରେ ଆମେ ଯେଉଁ I card ଦେବା, ସେ I card ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲା ଗୋଟେ ସେଣ୍ଟରରୁ ଦେବା ପାଇଁ।
ହୁଁ ହୁଁ ଆଜ୍ଞା।
ସେ ଯେଉଁ ଜିନିଷଟି ହେଲା, ସେ ଜିନିଷଟି ଗୋଟେ ଅସୁବିଧା ସୃଷ୍ଟି କରିଛି, ହେଲା।
ଆଚ୍ଛା।
କେବଳ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୁହଁ, ଅଭିଭାବକଙ୍କ ପାଇଁ ନୁହଁ, କଲେଜର ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି କଲେଜ, ତାଙ୍କ ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି।
ହୁଁ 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 ଆଜ୍ଞା। ପ୍ରଫେସର ମଲ୍ଲିକ, ଆପଣ କଲେଜ ସ୍ତରର I card କଥା କହୁଛନ୍ତି, ମୁଁ ସ୍କୁଲ ସ୍ତରରେ ଅଛି।
ଏବଂ ନାଇଁ, ଟିକେ କହିଦିଏ ମୁଁ। ନାଇଁ, ମୁଁ ସବୁ ଥର କହୁଛି, ସବୁ ସ୍ତରର।
ସ୍କୁଲ ପିଲାମାନଙ୍କ ପାଇଁ ଡ୍ରେସ୍ କୋଡ୍ ଚେଞ୍ଜ ହେଇଛି, ତାଙ୍କ ପାଇଁ I card ହେଇଛି।
ନାଇଁ, ଡ୍ରେସ୍ କୋଡ଼୍ଟା ଭିନ୍ନ।
ଆଜ୍ଞା।
ନାଇଁ, ଶୁଣନ୍ତୁ, ଡ୍ରେସ୍ କୋଡ଼୍ଟା ଭିନ୍ନ, ଡ୍ରେସ୍ କୋଡ଼୍ଟା ୟା ଦେହରେ ନାହିଁ।
ହୁଁ ହୁଁ
ମୁଁ I card କଥା କେବଳ କହୁଛି।
ହୁଁ
ଆଇ କାର୍ଡ଼ଟା ସ୍ୱତନ୍ତ୍ର ଭାବେ ଯେଉଁଠି I card ହେବ, ସେଠି ତାକୁ ପିଲା ପଇସା ଦେଇ କିଣିବ। ସେ ଏଇ ସିଷ୍ଟମ୍ ପରା କହିଲି, ଏଇ ଯେଉଁ ନିୟମ ଅଛି ସବୁ, I card ଥରେ ହଜେଇଲେ କେତେ ହେବ, ସେକେଣ୍ଡ ଟାଇମ୍ ହଜେଇଲେ କେତେ ହେବ, ସେସବୁ ଜିନିଷ ତାର ଲିପିବଦ୍ଧ ଅଛି, ତାର ଅଛି ରେଗୁଲେସନ୍ସ ଅଛି।
ଆଚ୍ଛା। ହୁଁ ଠିକ ଠିକ ଠିକ। ଏକଦମ ଏକଦମ ଏକଦମ। ବ୍ୟବସ୍ଥା ଅଛି ଆଜ୍ଞା।
ହଁ, ତେଣୁ ଏଇ ଯେଉଁ ୟାକୁ ଛାଡ଼ିଦେବା, ଆମେ ଯଦି ବସ୍, ସରକାରୀ କୋଠା, ଓମଫେଡ଼, ରାସ୍ତାର ପାଚେରୀ, ଯେଉଁ ରେଗୁଲାର ରଙ୍ଗ ଯେଉଁ ଲେଖୁଛନ୍ତି ସବୁ, ସେଗୁଡ଼ାକ ତାକୁ ନେଇ ପ୍ରକୃତରେ ଗୋଟେ ରାଜନୀତି ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହେଇଛି।
ହୁଁ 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 ହୁଁ
ଆମେ ଦେଖିଲେ ବିଜେପି ବିଜେଡ଼ି ଯେତେବେଳେ ଶାସନ କଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର I card ଚାଲିଲା। ଏମିତିକି ନଈ ଉପରେ ଯେଉଁ ପୋଲ ହେଲା, ସେ ପୋଲରେ ଯେଉଁ ବାଡ଼ା ହେଲା, ତା ଦେହରେ ମଧ୍ୟ ସେ ଗୋଟେ ରଙ୍ଗ ଲାଗିଲା।
ଆଜ୍ଞା। ଏକଦମ।
ଏସବୁ ଲାଗିକିରି ମଧ୍ୟ ବହୁତ କଥା ହେଇଛି, ସବୁ ହେଲା।
ରାସ୍ତା କଡ଼ରେ ସାଇନେଜ ଗୁଡ଼ିକ ସବୁ ସେୟା ଦେଖାଗଲା। ଏକଦମ।
ତେଣୁ ତାକୁ ବଦଳାଇବା ପାଇଁ ମଧ୍ୟ ଆଉ ଗୋଟେ ସରକାର ଯେତେବେଳେ ଆସିଲା, ସେ କରୁଛି।
ହୁଁ
ତେଣୁ ଏଥିରେ ଏଇଟା କମ୍ପ୍ଲିଟଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ହେଉଛି ରାଜନୈତିକ ଉଦ୍ଦେଶ୍ୟରେ ହିଁ କରାହେଉଛି ଏବଂ ଯେଉଁ ରଙ୍ଗ ଯାହାକୁ ଇଏ କରୁଛି।
ଆଚ୍ଛା। ଅର୍ଥାତ୍ ଆପଣ ଏକଥା ସ୍ୱୀକାର କରୁଛନ୍ତି ପ୍ରଫେସର ମଲ୍ଲିକ ଯେ ଯାହା ପୂର୍ବ ସରକାର କରିଥିଲା ସେଇ ଉଦ୍ଦେଶ୍ୟରେ ଆପଣ ବି ଭ୍ରମିତ ହେଇକି କାମ କରୁଛନ୍ତି।
ନାଇଁ, ଶୁଣନ୍ତୁ, ନାଇଁ, ଭ୍ରମିତ ତାକୁ କହିବା ନାହିଁ।
ଆଚ୍ଛା
ପ୍ରତ୍ୟେକ ରଙ୍ଗର ଗୋଟେ ମେସେଜ ବି ଅଛି।
ଆଚ୍ଛା।
ଶୁଣନ୍ତୁ, ଆମେ ଯେଉଁ ତିନିଟା ରଙ୍ଗ ବ୍ୟବହାର କରୁଛେ ତ୍ରିରଙ୍ଗାରେ, ତାର କ'ଣ ଆମେ ତାକୁ କାହା ଦ୍ୱାରା ଭ୍ରମିତ ହେଇ କରୁଛେ ନା?
ହଁ ହଁ। ଆଚ୍ଛା।
ତାର ସେ ତିନିଟା ରଙ୍ଗ ପାଇଁ ଗୋଟେ ତିନିଟା ମେସେଜ ଅଛି। ଏ ରଙ୍ଗ କ'ଣ ପାଇଁ ଷ୍ଟାଣ୍ଡ କରୁଛି, ସେ ରଙ୍ଗ କ'ଣ ପାଇଁ ଷ୍ଟାଣ୍ଡ କରୁଛି, ହ୍ୱାଇଟ୍ ରଙ୍ଗ କ'ଣ ପାଇଁ, ତାର ଗୋଟେ ଅଛି, ତାର ଗୋଟେ it has SUM meaning.
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେ ମିନିଂଟାକୁ ନେଇ କରାହେଉଛି ବୋଲି ଆମେ ଧରିପାରିବା।
ଏକଦମ ଏକଦମ।
କିନ୍ତୁ ଏଇଟା ଆଉ ଗୋଟେ କଥା କହିଦିଏ, ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲୁ, ସେତେବେଳେ ତ ବିଜେଡ଼ି ନଥିଲା, କୌଣସି ଏମିତି କିଛି ନଥିଲା।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ
ମୁଁ ବିଜେପିରେ ଯେତେବେଳେ ଆସି ଆଡ଼ମିସନ୍ ନେଲି 1969, ମୋତେ ଯେଉଁ କାର୍ଡ଼ଟି ମିଳିଲା, ସେ କାର୍ଡ଼ଟି ଗ୍ରୀନ୍ କଲର୍ର ଥିଲା, ତା କଭରଟା ଗୋଟେ ଗ୍ରୀନ୍ କଲର୍ ଥିଲା।
ହୁଁ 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 ଆଜ୍ଞା।
ରେଭେନ୍ସାରେ ଯେତେବେଳେ ଗଲି, ରେଭେନ୍ସାରେ ମଧ୍ୟ ସେ ଗ୍ରୀନ୍ କଲର୍ ଥିଲା।
ହୁଁ
ହେଲା, ଆମର ଗ୍ରୀନ୍ ବ୍ଲୁ ଏ ଯୋଡ଼େ ଜିନିଷ I card ସେତେବେଳେ ୟୁଜ୍ ହେଉଥିଲା।
ରାଇଟ୍।
ସେଥିରେ କୌଣସି ରାଜନୈତିକ ଦଳ ନଥିଲା, କିମ୍ବା ସେ ରଙ୍ଗ ଜରିଆରେ କିଛି କେହି କହିବା ପାଇଁ ବା ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ସେଇ କାର୍ଡ଼ ଥିଲା।
ଠିକ। କିନ୍ତୁ ଏବେ ଏଇଟା କାହିଁକି ହେଉଛି?
ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବେ ଆମେ କହିବା ଏଇଟା ଗୋଟେ ସେ ରଙ୍ଗ ଯେତେବେଳେ ବିଜେଡ଼ି ଥିଲେ ସେମାନେ ଯେଉଁ କରୁଥିଲେ ତା ପଛରେ ମଧ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା ବା ସେଇ ରଙ୍ଗଟାକୁ ପପୁଲାରାଇଜ୍ କରିବା ପାଇଁ ସେମାନେ କରୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯାହା ହେଉଛି ସେଥିରେ ମଧ୍ୟ ସେଇ କଥା ଅଛି। ଆମର ଯେଉଁଟା ପ୍ରିୟ ରଙ୍ଗ ବା ଯେଉଁଟା ଗେରୁଆ ରଙ୍ଗ ବୋଲି କୁହାଯାଉଛି, ସେଇଟାକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା କରାହେଉଛି। ଏଥିରେ କିଛି ଇଏ ନାହିଁ, ମାନେ କୌଣସି ଲୁଚା ଚୋରା ଛପା ଏସବୁ କିଛି ନାହିଁ।
ଏକଦମ ଠିକ କଥା ଆପଣ କହିଲେ, ଠିକ।
Crystal clear.
ଆଜ୍ଞା, କିନ୍ତୁ କଥା ହେଉଛି ପ୍ରଫେସର ମଲ୍ଲିକ ଯେ ସରକାରୀ ତହବିଲରୁ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି। ଆମେ ଯଦି ଉଦାହରଣ ସ୍ୱରୂପ ଦେଖିନେବା, ଉତ୍ତରପ୍ରଦେଶରେ ଗୋଟିଏ ସରକାର ଆସିଥିଲା, ଯେତେବେଳେ ସମାଜବାଦୀ ପାର୍ଟି ସେଠି ଆସିଥିଲା, ବହୁଜନ ସମାଜ ପାର୍ଟି ସେଠି ମଧ୍ୟ ତିଆରି ହେଇଥିଲା, ସେଇଭଳି ଭାବେ ରଙ୍ଗ ବଦଳା ପ୍ରତିଯୋଗିତା ତାଙ୍କ ଭିତରେ ଆସୁଥିଲା, କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଯାଉଥିଲା।
ସବୁଠି
ଏଠି ମୌଳିକ ପ୍ରଶ୍ନ ହେଉଛି ଯେ ସାଧାରଣ ଲୋକଙ୍କ ପକେଟ, ଯେଉଁମାନେ କରଦାତା, ସେମାନଙ୍କର ଯୋଉ ଟଙ୍କା ଯାଉଛି ସେଟା ଗୋଟେ ଉନ୍ନୟନମୂଳକ କାର୍ଯ୍ୟରେ ନ ଲାଗିକି ଏଇ ରଙ୍ଗ ବଦଳା ପ୍ରକ୍ରିୟାରେ କାହିଁକି ବିନିଯୋଗ ହେବ?
ସେଇଟା ସମଗ୍ର ଭାରତବର୍ଷରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି ଏବଂ ୟାକୁ ଆମେ ବନ୍ଦ କରିପାରିବା ନାହିଁ। ଆଉ ଏଇ ଦ୍ୱାହି ଦେଇ ଯେ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଇଗଲା, ଏଇ କଥା କହିକିରି ଆମେ ତାକୁ ଚେକ୍ କରିପାରିବା ନାହିଁ। ଆପଣ ଏଇଟା କହିଲେ ବା ଆମେ ଏଠି ବସିକିରି ଷ୍ଟୁଡ଼ିଓରେ ବସି ଆଲୋଚନା କରିଦେଲେ ଭାବୁଛନ୍ତି ବନ୍ଦ ହେଇଯିବ ନା ୟାର କୌଣସି ପ୍ରଭାବ
ପ୍ରୟାସ କଲେ ନିଶ୍ଚିତ ବନ୍ଦ ହେବ। ଯଦି ସମସ୍ତେ ପ୍ରୟାସ କରିବେ ନିଶ୍ଚିତ ଭାବେ ବନ୍ଦ ହେବ।
ସେ ପ୍ରୟାସର କିଛି ଅର୍ଥ ନାହିଁ, ସେ ପ୍ରୟାସଟା କେବଳ ପ୍ରୟାସ କଥାରେ ରହିବ, କାମରେ ହେଇପାରିବ।
ଓକେ, ଡକ୍ଟର ଲେନିନ ମହାନ୍ତି, କଥା ହେଉଛି ଏ ତମାମ ଦିଗକୁ ଯାଇ ଦେଖିବା, ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ କରୁଛି ଯେ ସରକାର ଆସୁଛନ୍ତି କାମ କରୁନାହାନ୍ତି, ରଙ୍ଗ ବଦଳେଇ ଦେଉଛନ୍ତି। ସରକାରୀ ପକ୍ଷରୁ ଅଭିଯୋଗ ଆସୁଛି ରଙ୍ଗ ବଦଳା ପ୍ରକ୍ରିୟା ତ ଆପଣମାନେ ବି ଆରମ୍ଭ କରିଥିଲେ, ତେଣୁ କାହିଁକି ଆପଣମାନେ ଅଭିଯୋଗ କରୁଛନ୍ତି?
ମୋର ଗୋଟେ କଥା ଶୁଣନ୍ତୁ ଆଗ ତ ଆମେ କଥା ହେବା ଯେ ଆଜିକାର ଯେଉଁ ତିନି ଜଣ ଯାକ ଆମେ ଯେଉଁମାନେ ଚର୍ଚ୍ଚା କରିବା ପାଇଁ ଆସିଛେ ଆପଣଙ୍କ ସାଙ୍ଗରେ, ଆପଣଙ୍କର କୋଅର୍ଡିନେଟରସିପ୍ରେ, ଆମେ ଗୋଟେ ପ୍ରକାର ପରିଧାନ ଆମେ ଇଏ କରିଛେ।
ପ୍ଲିଜ୍।
ଆଉ ତାର ଗୋଟେ ଛୋଟିଆ କାରଣ, ସମ୍ବଲପୁର ହଉ କିମ୍ବା ପଶ୍ଚିମ ଓଡ଼ିଶାକୁ ମୋତେ ଲାଗେ ଯେ ଆମେ ସମସ୍ତେ ଭଲ ପାଉ। ଆମର ଗୋଟେ ବିଶ୍ୱାସ ଅଛି, ଲାଗୁଛି ସାନ ଭାଇ ବିଭୂତି ହୁଅନ୍ତୁ କିସାର ହୁଅନ୍ତୁ, ଆମ ଭିତରେ ଗୋଟେ ରହିଛି ଯେ ଓଡ଼ିଶା ଏକ, ଓଡ଼ିଶାରେ ଯେ କୋଷ୍ଟାଲ ପ୍ୟାଚ୍ ହଉ କି ପଶ୍ଚିମ ଓଡ଼ିଶା ସେମିତି କିଛି ନାହିଁ। ଆମେ ଆଶା କରୁଛୁ ଯେ ନ୍ୟୁଜ୍ 7ର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଆପଣଙ୍କ କୋଅର୍ଡିନେଟରସିପ୍ରେ ଗୋଟେ ଏମିତି ତିନି ଜଣ ବକ୍ତାଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ଇଣ୍ଟରାକ୍ସନ୍ ଦେଖିବେ, ଯେଉଁମାନଙ୍କର ଆଇଡେଣ୍ଟିଟିଟା ରହୁଛି ଯେ ସିଏ ଓଡ଼ିଶାକୁ ଭଲ ପାଆନ୍ତି। ଏଇଟା ହେଉଛି ଗୋଟେ ପ୍ରଥମ ନିର୍ଯାସ ଯେଉଁଟା ନେଇକିରି ମୁଁ ଆଜି ମୋର ଖୁସି ବ୍ୟକ୍ତ କରିବି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତା ଉପରକୁ ଆସିବି। ଆପଣ ଭାବନ୍ତୁ, ଗୋଟେ ସରକାର ରହିଲା 24 ବର୍ଷ, ତାପରେ ଲୋକଙ୍କ ମତ ଆଉ ଗୋଟେ ଡିସ୍ପେନ୍ସେସନ ପ୍ରତି ଆସିଲା, କିନ୍ତୁ ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଏକଦମ।
ଯୋଉ ଜିନିଷଟା 24 ବର୍ଷ ଭିତରେ ଆପଣ ଯଦି ଫିଲ୍ କରିଛନ୍ତି ଯେ ଏ ଜିନିଷଟା ଅଛି କି ସେ ଜିନିଷଟା ନାହିଁ, ସେଇଟା ତ ନେଇକିରି ଲୋକଙ୍କ ପାଖକୁ ଆପଣ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଦେଖୁଛେ ଯେ ଯୋଉ ଜିନିଷଟିକୁ ଆପଣ ନେଇକିରି ଯାଇଥିଲେ ଲୋକଙ୍କ ପାଖକୁ, ତାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା ଦରକାର ତାଠୁ ଢେର ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି ରଙ୍ଗ କେମିତି ବଦଳିବ। Over a period of 24 years ଯଦି କୋଉଠି କିଛି ସ୍ପେସିଫିକ୍ ରଙ୍ଗ ଲାଗିଛି, ଓଭର ଏ ପିରିୟଡ଼ ଅଫ୍ ଗୋଟେ ବର୍ଷ ଆପଣ ଦେଖନ୍ତୁ ଯେ ଜିନିଷ କେତେ ପ୍ରକାର ବାଟରେ ବର୍ତ୍ତମାନ ରଙ୍ଗ ବଦଳୁଛି। ଠିକ ଅଛି, ଆପଣ ଆଇଡେଣ୍ଟିଟି କାର୍ଡ କଥା କହିଲେ, ଆଇଡେଣ୍ଟିଟି କାର୍ଡର ରଙ୍ଗ ବଦଳିଲା, କିନ୍ତୁ ଆଇଡେଣ୍ଟିଟି କାର୍ଡ ରଙ୍ଗ ଯେତେବେଳେ ଆମେ ବଦଳଉଛେ, ଆମର ଗୋଟେ ସମାଜରେ ଯେତେବେଳେ ଅଛି ଦାୟିତ୍ୱ ଅଛି କି ନାହିଁ ଯେ ଯୋଉ ପ୍ୟାଣ୍ଟ ସାର୍ଟ କିମ୍ବା ସ୍କର୍ଟ ଯୋଉଟା ପିଲାମାନଙ୍କ ପାଇଁ ହେଇଥିଲା ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗରେ ନିର୍ଦ୍ଦେଶ ଦିଆଯାଇଥିଲା, ଆଉ ଯୋଉଟା କୁହାଯାଇଥିଲା ଯେ ଜୁଲାଇ 16 ସୁଦ୍ଧା ସବୁ ସ୍କୁଲରେ ତାକୁ ପର୍ଯ୍ୟାପ୍ତ ପରିମାଣରେ ନେଇକରି ପହଞ୍ଚେଇ ଦେବେ, ସେ ଜିନିଷଟା ତ ଆଜି ପର୍ଯ୍ୟନ୍ତ ପହଞ୍ଚିଲାନି। ଗୋଟେ ପଟେ ଆପଣ ରଙ୍ଗ ବଦଳେଇକିରି ଯୋଉ ଲୁଗା, ଯୋଉ ପରିଧାନ ଯୋଉଟା ଆପଣ ପହଞ୍ଚେଇବା କଥା ସ୍କୁଲ ୟୁନିଫର୍ମ, ସେ ୟୁନିଫର୍ମ ଏପର୍ଯ୍ୟନ୍ତ ଆପଣଙ୍କ ସ୍କୁଲ ପିଲା ପାଖରେ ପହଞ୍ଚି ପାରିଲା ନାହିଁ। ଅନ୍ the other hand ଆପଣ ଆଇଡେଣ୍ଟିଟି କାର୍ଡଟା ଆପଣ ବଦଳଉଛନ୍ତି ରଙ୍ଗ। ଯାହା କହିଲେ ପୂର୍ଣ୍ଣ ସାର୍, ମୁଁ ତ ତାଙ୍କୁ ନିଶ୍ଚୟ ସାଧୁବାଦ ଦେବି ଯେ ଭାରି କ୍ୟାଣ୍ଡିଡ୍ କନଫେସନ, ଭାରି କ୍ଲିୟରଲି। ମୁଁ ସଦାବେଳେ ତାଙ୍କୁ ଭଲ ପାଏ, କିନ୍ତୁ ଆଜି ଯେମିତି ସେ କହିଲେ ମୁଁ ଧନ୍ୟବାଦ ନଦେଲେ ଭୁଲ ହବ। ଆପଣ ଭାବନ୍ତୁ ଆମର ଦାୟିତ୍ୱ କ'ଣ as representatives of political party କିମ୍ବା ପଲିଟିକାଲ ପାର୍ଟି ମାନେ ଆଜ୍ ଏ ଏଣ୍ଟିଟି ହଉ, ଦାୟିତ୍ୱ ହେଉଛି ଯେ ଯୋଉଠି ଯାହା ଦରକାର ଆପଣ ସେ ଜିନିଷଟି କେମିତି ଆଗ ପହଞ୍ଚୁ। ଆପଣଙ୍କର ୟୁନିଫର୍ମ ଆପଣ ପହଞ୍ଚେଇ ପାରିବେ ନାହିଁ, ଆପଣ ଯେଉଁ ବ୍ୟବସ୍ଥା ଯେଉଁ ରହିବା କଥା ତାକୁ ପରିବର୍ତ୍ତନ କରିପାରିବେ ନାହିଁ।
ଯୋଉ ଶୈକ୍ଷିକ ବାତାବରଣ ରହିବା କଥା ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ।
ରାଇଟ୍। ହଁ,
ଯଦି ଆପଣ ଆଇଡେଣ୍ଟିଟି କାର୍ଡର ରଙ୍ଗ ବଦଳେଇବେ, ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଆସିବ।
ଲେଲିନ ବାବୁ, ମୋର ମୌଳିକ ପ୍ରଶ୍ନ ସେଇଠି ଅଟକିକି ଅଛି।
ହଁ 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 ହଁ
ତା ହେଉଛି ଯେ ଆମେ ଯେତେବେଳେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛେ, ଆମ ରାଜନୈତିକ ଦଳର ତ ଗୋଟିଏ, ଆମର ମାନେ ନେତୃତ୍ୱ ବଦଳି ଯାଉଛି, ଆମର ବ୍ୟବସ୍ଥା ବଦଳି ଯାଉଛି, କିନ୍ତୁ ରଙ୍ଗ ବଦଳୁଛି କି?
ହଁ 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 ହଁ
ଆମ ରଙ୍ଗ ବଦଳୁ ନାହିଁ। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଆମର ଜାତୀୟତାକୁ ଦେଖନ୍ତୁ, ଆମ ଦେଶର ଯେଉଁ ରଙ୍ଗ ରହିଛି ତାହା ବଦଳୁ ନାହିଁ, ତାହା ସେଇଆ ହିଁ ରହିକି ରହିଛି, ଯେତେ ନେତା ଆସନ୍ତୁ, ଯେତେବେଳେ ସରକାର ଯେମିତି ଯାହାର ବି ହେଉନା କାହିଁକି।
ହୁଁ ହଁ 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 ହଁ
କିନ୍ତୁ କାହିଁକି ରାଜନୈତିକ ଦଳ ହିସାବରେ ରାଜ୍ୟମାନଙ୍କରେ ରଙ୍ଗ ପରିବର୍ତ୍ତନ, ଆମ ରାଜ୍ୟର କାହିଁକି ଗୋଟେ ଆଇଡେଣ୍ଟିଟି ରଙ୍ଗ ତିଆରି କରାଯିବ ନାହିଁ?
ସେଇଟା ବର୍ତ୍ତମାନ ଶୁଣନ୍ତୁ ଶୁଣନ୍ତୁ, ସେଇଟା ବର୍ତ୍ତମାନ ହାଇ ଟାଇମ୍ ହେଇଛି, ଯୋଉଟା ବୋଧ ହୁଏ ଆଜିକାର ଆମର ପରିଧାନଟି ଗୋଟେ ବାଟ ଦେଖେଇବ ବୋଲି ମୋର ବିଶ୍ୱାସ ଅଛି।
ହଁ ହଁ,
କ'ଣ ଆପଣ ଏଇ ରଙ୍ଗଟି ଦେଖନ୍ତୁ, ଯୋଉ ତିନି ଜଣ ଯାକ ପିନ୍ଧିଛନ୍ତି।
ଏକଦମ,
ଆପଣ ଆମ ସାଙ୍ଗରେ ସେ ରଙ୍ଗର ସାର୍ଟ ପିନ୍ଧି ନାହାନ୍ତି, କିନ୍ତୁ ଆପଣଙ୍କୁ ଏ ତିନୋଟି ରଙ୍ଗ ନିଶ୍ଚିତ ଭାବେ ଭଲ ଲାଗୁଥିବ।
ହୁଁ, ଏକଦମ, ହୁଁ
ଏବେ ଟାଇମ୍ ଆସିଲାଣି ଟୁ ଥିଙ୍କ ସମଥିଙ୍ଗ ଡିଫରେଣ୍ଟ।
ହୁଁ।
କିନ୍ତୁ ଆମେ କ'ଣ ଦେଖୁଛେ ଯେ ଗୋଟେ ମାନସିକତା ରହିଯାଉଛି।
ନାଇଁ ନାଇଁ ଲେଲିନ ବାବୁ, ମୋର ମୂଳ କଥା, ଆଜ୍ଞା ଆଜ୍ଞା ଆଜ୍ଞା,
ମତେ ଟିକେ ଆଲାଉ କରନ୍ତୁ। ଗୋଟେ ମାନସିକତାଟା ରହିଯାଉଛି।
ହୁଁ ହୁଁ,
ଶୁଣନ୍ତୁ, ରଙ୍ଗ ଟ୍ୟାକ୍ସ ପେୟରଙ୍କ ପଇସାରେ ଖର୍ଚ୍ଚ ହେଉଛି, ସାନ ଭାଇ ବିଭୂତି କହିଲେ, ମୁଁ ସେଥିରେ ଦୁଇ ମତ ନାହିଁ।
ହଁ ହଁ,
କିନ୍ତୁ ଆପଣ ରଙ୍ଗ କଥା ଚିନ୍ତା ଯେତେବେଳେ କରୁଛନ୍ତି, ଆଗ ଆପଣ ଯୋଉ ପର୍ପସରେ ସେ ସ୍କୁଲ ହେଇଛି ତାକୁ ତ ଆପଣ ସାଧିତ କରିବେ।
ଏକଦମ ଏକଦମ,
ଆଗ ଆପଣଙ୍କର ଶୈକ୍ଷିକ ବାତାବରଣଟା ଇମ୍ପୋର୍ଟାଣ୍ଟ ନା I କାର୍ଡଟା ଇମ୍ପୋର୍ଟାଣ୍ଟ, ଟିଚର୍ସଟା ଇମ୍ପୋର୍ଟାଣ୍ଟ ନା I କାର୍ଡଟା ଇମ୍ପୋର୍ଟାଣ୍ଟ, ସ୍କୁଲଟା ଇମ୍ପୋର୍ଟାଣ୍ଟ ନା I କାର୍ଡଟା ଇମ୍ପୋର୍ଟାଣ୍ଟ?
ହୁଁ
ଆମର କହିବାର ଅଛି, ଆଗ ଆପଣ ତାକୁ ଦାୟିତ୍ୱର ସହ କରନ୍ତୁ।
ହୁଁ
ସେ ଦାୟିତ୍ୱଟା ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଯଦି ଆପଣ ଆଇ କାର୍ଡକୁ ନେଇକରି ଆଗେଇବେ, ଲୋକେ ଖାଲି ରାଜନୈତିକ ଦଳ ନୁହେଁ, ଲୋକେ ମଧ୍ୟ କହିବେ।
ହୁଁ
ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି।
ହୁଁ,
ଧର ଗୋଟେ ପର୍ଟିକୁଲାର କଲରର ଡବଲ ଡେକର ବସ୍ ଚାଲୁଛି ଭୁବନେଶ୍ୱର ସାରା, ଆପଣ କିନ୍ତୁ ସେ ପର୍ଟିକୁଲାର କଲରର ଡବଲ ଡେକର ବସ୍ରେ ମୁଁ ଉପର ଥାକରେ ଆଜି ପର୍ଯ୍ୟନ୍ତ ଦେଖିଲି ନାହିଁ ଯେ କୋଉ ଲୋକ ତା ଉପରେ ବସିକିରି ବିଭିନ୍ନ ସମୟରେ ବୁଲୁଛନ୍ତି।
ଆଜ୍ଞା, ଯାଉଛନ୍ତି, ଆଚ୍ଛା ଆଚ୍ଛା,
ଯଦି ଲୋକେ ତାର ଉପଯୋଗିତା ନଉନାହାନ୍ତି, ତାହେଲେ ରଙ୍ଗ ଆପଣ ବଦଳେଇଲେ ବି ଲୋକେ ତାର ଉପଯୋଗିତା ନେଲେ କି କିଛି ଫାଇଦା ହେଲା କି ସାଧାରଣ ଲୋକର?
ହଁ ହଁ। ନାଇଁ, ପ୍ରଶ୍ନ ହେଉଛି ଯେ ରଙ୍ଗ ବଦଳେଇବାର ଯେଉଁ ମୌଳିକ ଆଧାର ରହିଛି, ଯଦି ସେ ରଙ୍ଗଟି ସମ୍ପୂର୍ଣ୍ଣ ଭାବେ ସ୍ଥିରୀକୃତ ହେଇଯାଆନ୍ତା ୟୁନାନିମସଲି, ଆମେ ଯଦି ମାନେ ଦଳମତ ନିର୍ବିଶେଷରେ ଓଡ଼ିଶା ପାଇଁ ଗୋଟିଏ ରଙ୍ଗ ନିର୍ଦ୍ଧାରିତ ହେବ, ଯେଉଁ ରଙ୍ଗର ସରକାରୀ କୋଠା ରହିବ, ଯେଉଁ ରଙ୍ଗର ସରକାରୀ ବସ୍ ରହିବ, ଯେଉଁ ଦଳ ଆସନ୍ତୁ, ଯେଉଁ ସରକାର ଆସନ୍ତୁ, ଆଉ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ, ତାହେଲେ ବ୍ୟବସ୍ଥା କ୍ରିୟାଶୀଳ ଆହୁରି ଅଧିକ ହେଇପାରିବ।
ହଁ ହଁ ହୁଁ ସେଇଟା ବି ସେଇଟା ବି ଯଦି ହଁ ନା, ସେଇଟା ଶୁଣନ୍ତୁ, କିଛି ନୂତନ ପଦକ୍ଷେପ ଆପଣ ଯଦି ଚାହିଁବେ ନେଇପାରିବେ।
ହଁ ହଁ, କିନ୍ତୁ ପ୍ରଫେସର ମଲ୍ଲିକ ଯେଉଁ କଥା କହିଲେ ଯେ ହେଇପାରିବ ନାହିଁ, ଏଥିରେ ସହମତ ହେଇପାରୁଛନ୍ତି କି ଆପଣ?
ମୁଁ ଯୋଉ ଦୃଷ୍ଟାନ୍ତ ଦଉଥିଲି ଆମ ତିନି ଜଣ, ହଁ, ମୋର ବିଶ୍ୱାସ ଅଛି ଯେ ଯଦି ଆପଣ ଶୁଣନ୍ତୁ, ପ୍ରଫେସର ମଲ୍ଲିକ ଯୋଉ ଜିନିଷ ଆକ୍ସେପ୍ଟ କଲେ, you have to appreciate him for that.
ହଁ, ସେଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଏକଦମ ଏକଦମ।
ମୋର କହିବାର ଅଛି ଯେ ଏବେ ଯେମିତି ଆମ ତିନି ଜଣଙ୍କର ସାର୍ଟ ଆମେ ଗୋଟେ ଢାଞ୍ଚାରେ ନେଇଛେ ଏବଂ ଭଲ ଲାଗୁଛି, ଗୋଟେ ଟାଇମ୍ ଆସିଲାଣି ଯେତେବେଳେ ଲୋକ ବସିକିରି ଗୋଟେ ନିଷ୍ପତ୍ତି ନେବେ ଯେ ଏଇ କଲରଟି ଭଲ ଲାଗୁଛି ଏବଂ ୟାକୁ ଆମେ ନେବା, ଯେକୌଣସି ସରକାର ଆସୁ ତାକୁ ଯେମିତି ହବା ଦରକାର ତାକୁ କରିବା।
ହୁଁ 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 ହୁଁ
ଏବଂ ବଡ଼ କଥା ହେଉଛି, ଆପଣ ତଥାପି ବି ଯଦି ରଙ୍ଗ ବଦଳାଉଛନ୍ତି, ପ୍ରାୟୋରିଟି ହେଉଛି ଉଦ୍ଦେଶ୍ୟଟା କ'ଣ, ସ୍କୁଲର ଉଦ୍ଦେଶ୍ୟ ହଉ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ଉଦ୍ଦେଶ୍ୟ ହଉ।
ହୁଁ, ଓକେ। ହୁଁ,
ଆପଣ ଯଦି ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ରଙ୍ଗ ମାରିଦେବେ, ମତେ ଖାଲି ଗୋଟେ ମିନିଟ୍, ମତେ ଖାଲି ଗୋଟେ ମିନିଟ୍, ଯଦି ଗୋଟେ ସେକ୍ରେଟେରିଏଟ ବାହାରଟା ଆପଣ ରଙ୍ଗ ବଦଳେଇ ଦେବେ, କିନ୍ତୁ ଯଦି ସେଠି ଅସହାୟତା ପ୍ରକାଶ କରୁଥିବେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ମୋ କଥା କେହି ଶୁଣୁନାହାନ୍ତି, ତାହେଲେ ସେ ଯୋଉ ବାହାରର ରଙ୍ଗ ଯୋଉ ଲଗେଇଲେ ଆପଣ ଚାକଚମ୍ୟ ଯୋଉ ନେଇ ଆସିଲେ, ତାର ମାନେ କ'ଣ?
ଉଦ୍ଦେଶ୍ୟ କଥା ତ ପ୍ରଫେସର ମଲ୍ଲିକ ସ୍ପଷ୍ଟ ଭାବେ କହିଦେଲେ ଆଜ୍ଞା। ହଁ, ତାହେଲେ ସେ ରଙ୍ଗର କିଛି ମାନେ ନାହିଁ। ହୁଁ ହୁଁ ହୁଁ,
ଆମର କଥା ହଉଛି ରଙ୍ଗ, ଶୁଣନ୍ତୁ, ଯେତେବେଳେ ହଁ
ନାଇଁ, ସେଇ ସମାନ ଫର୍ମୁଲା ମଧ୍ୟ, ସେଇ ସମାନ କଥା ମଧ୍ୟ ଆପଣମାନଙ୍କ ପାଖରେ ଲାଗୁ ହେଉଛି। ଆପଣ ଯେତେବେଳେ ରଙ୍ଗ ପରିବର୍ତ୍ତନ କରିଥିଲେ ସେତେବେଳେ ମଧ୍ୟ ସମାନ ଅଭିଯୋଗ ଆସୁଥିଲା, ସମାନ ଅଭିଯୋଗ ଆସୁଥିଲା।
ଆମେ ଶୁଣନ୍ତୁ, 24 ବର୍ଷ, ଶୁଣନ୍ତୁ, 24 ବର୍ଷ, ହଁ ହଁ
ଯେତେବେଳେ ସ୍ମାର୍ଟ ସ୍କୁଲ ହେଉଥିଲା, ଯେତେବେଳେ ପରିବର୍ତ୍ତନ ପ୍ରକ୍ରିୟା ଚାଲୁଥିଲା, ସେଇ ସମାନ ଅଭିଯୋଗ, ରଙ୍ଗ ବଦଳା ଯାଉଛି।
ଶୁଣନ୍ତୁ।
ବିଭୂତି ବାବୁ, କଥା ଉଠୁଛି ଯୋଉ ଦିଗକୁ ନେଇକି ଆଲୋଚନା ଚର୍ଚ୍ଚା ହେଉଛି, ରାଜନୈତିକ ଆଧାର ତ ରହିବ ସ୍ୱାଭାବିକ, କିନ୍ତୁ କଥା ହେଉଛି ସାଧାରଣ ଲୋକଙ୍କ ଦୃଷ୍ଟିଭଙ୍ଗୀରେ ଆମେ ଯଦି ଦେଖିବା, କାହିଁକି ଗୋଟେ ବ୍ୟବସ୍ଥା ଏମିତି ହେବ ନାହିଁ ଯେଉଁଥିରେ କି ଆମ ଓଡ଼ିଶା, ଆମ ରାଜ୍ୟର ଗୋଟେ ସ୍ୱତନ୍ତ୍ର ରଙ୍ଗ, ସ୍ୱତନ୍ତ୍ର ପରିଚୟ ତିଆରି ହେବ, ରାଜନୈତିକ ଦଳ ଯିଏ ଆସନ୍ତୁ, ସରକାରକୁ ଯିଏ ପରିଚାଳିତ କରନ୍ତୁ।
ଆମର ଓଡ଼ିଶାର ଐତିହ୍ୟ ଅଛି, ପରମ୍ପରା ଅଛି, ବହୁତ ପୁରୁଣା ଐତିହ୍ୟ।
ହୁଁ
ଆପଣ ଚାହିଁଲେ ସମସ୍ତେ ବସିଲେ ଏମିତି ନିଷ୍ପତ୍ତି ହେଇପାରିବ, କିନ୍ତୁ ଦୁଃଖ ଆଜି ସେଥିପାଇଁ ଲାଗୁନି।
ହୁଁ ହୁଁ
ଆଜି ଆପଣ ଦେଖିବେ, ମୁଁ ମଧ୍ୟ ମାନେ ନିଜକୁ ବହୁତ ଦୁଃଖୀ ଅନୁଭବ କରେ ସେତେବେଳେ ମୁଁ ମୋ ଗାଁ ସ୍କୁଲକୁ ଯେତେବେଳେ ଯାଏ।
ହୁଁ
ମୁଁ ଛୋଟ ଥିଲି, ମୁଁ ବି ଗାଁ ସ୍କୁଲକୁ ଯାଉଥିଲି, ପାଠ ପଢ଼ୁଥିଲି। ଗାଁରେ ଆପଣ ଦେଖିବେ ସ୍କୁଲରେ କାନ୍ଥରେ ବିଭିନ୍ନ ପ୍ରକାର ଲୋକ କଥା, ନୀତିବାଣୀ ଲେଖା ହେଇଥିଲା। ଗାନ୍ଧୀ, ଗୋପବନ୍ଧୁ, ଆମ୍ବେଦକର ସମସ୍ତଙ୍କ ଫଟୋ ଚିତ୍ର ହେଇଥିଲା। ନିଜେ ଚିତ୍ରଶିଳ୍ପୀମାନେ ଆସିକି ସ୍କୁଲର ବିଭିନ୍ନ କାନ୍ଥରେ, ହତାରେ ବା ଶ୍ରେଣୀଗୃହରେ, ଶ୍ରେଣୀଗୃହର ନାମକରଣ ମଧ୍ୟ ସେମିତି ଥିଲା, ଗୋଦାବରୀଶ କକ୍ଷ, ମହାନଦୀ କକ୍ଷ, ଯେଉଁଭଳି ଢଙ୍ଗରେ ସବୁ ଥିଲା।
ହୁଁ ହୁଁ
ଯେତେବେଳେ ରଙ୍ଗ ପରିବର୍ତ୍ତନ ହେଲା, ସମସ୍ତ ରଙ୍ଗ ପରିବର୍ତ୍ତନ କମ୍ପିଟିସନ୍ କଲେ, କିଏ ନୀଳ ମାରିବ, କିଏ ଗେରୁଆ ମାରିବ, ରଙ୍ଗ ପରିବର୍ତ୍ତନ ହେଲା, କିନ୍ତୁ ସେଇ ପୁରୁଣା ଜିନିଷ ଆଉ ରହିଲାନି।
ହୁଁ ହୁଁ
ସେଇ ନୀତି କଥା, ସେଇ ଲୋକ କଥା, ସେ ଲୋକବାଣୀ ଆଉ କାନ୍ଥରେ ନାହିଁ।
ହୁଁ
ସେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ନେହେରୁ ଆଜି କାନ୍ଥରେ ନାହାନ୍ତି, ତାଙ୍କ ଗୋଲାପ ଆଜି ନାହିଁ।
ଆଚ୍ଛା। ହୁଁ
ପିଲାମାନେ ଜାଣିପାରୁନାହାନ୍ତି ଆମେ ପିଲାମାନଙ୍କୁ କେଉଁ ଦିଗକୁ ନେଉଛେ।
ହୁଁ
ଆମେ ଯେତେବେଳେ କ'ଣ ପାଇଁ ତାହେଲେ 10 ବର୍ଷ ପୂର୍ବେ, କ'ଣ ପାଇଁ ତାହେଲେ 15 ବର୍ଷ ପୂର୍ବେ କାନ୍ଥରେ ସବୁ ଲୋକବାଣୀ ଲେଖା ହେଇଥିଲା?
ହୁଁ
ଯେଉଁମାନେ ଲେଖିଥିଲେ ସେମାନେ କ'ଣ ମୂର୍ଖ ଥିଲେ?
ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ଆପଣ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଆପଣ ମୋ ବସ୍ର ରଙ୍ଗଟା କ'ଣ ନିହାତି ଖରାପ ହେଇଯାଇଥିଲା ଯେଉଁଥିପାଇଁ ତା ରଙ୍ଗ ପରିବର୍ତ୍ତନ ହେଲା?
ଏକ୍ଜାକ୍ଟଲି।
ଯେଉଁ ରଙ୍ଗଟା ପରିବର୍ତ୍ତନ ହେଲା ସେଇଟା ସରକାରଙ୍କ ତହବିଲରୁ ଆମ ଟ୍ୟାକ୍ସ ପଇସା ନା ପରିବହନ ମନ୍ତ୍ରୀ ତାଙ୍କ ଜମି ବିକିକି ଆଣିଛନ୍ତି?
ହୁଁ ହୁଁ
ଆପଣ କୁହନ୍ତୁ, ଯେତେବେଳେ ସ୍କୁଲ କାନ୍ଥ ରଙ୍ଗ ପରିବର୍ତ୍ତନ ହେଉଛି, କ'ଣ ଉଚ୍ଚଶିକ୍ଷା କି ଗଣଶିକ୍ଷା
ହୁଁ ନାଇଁ, ଦୁଇ ପକ୍ଷକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନର ସରକାରଙ୍କ ପରିବର୍ତ୍ତନ, ପୂର୍ବ ସରକାରରେ ମଧ୍ୟ ଯୋଉ ପରିବର୍ତ୍ତନ ହଉଥିଲା।
ମନ୍ତ୍ରୀଙ୍କର ଘରରୁ? ନିଶ୍ଚିତ ଭାବରେ ମୁଁ ଦୁଇ ଜଣଙ୍କୁ କହୁଛି, ମୁଁ ତ ମାନେ ଖୁସି ହେବି କି ପୂର୍ଣ୍ଣଚନ୍ଦ୍ର ବାବୁ ଆଡମିଟ୍ କଲେ ଏବଂ ଲେଲିନ ଭାଇ ମଧ୍ୟ ସମାନ କଥା କହିଲେ କି ଆବଶ୍ୟକତା ଅଛି।
ହଁ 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 ହୁଁ
ଆଜି ଯେଉଁ ଜିନିଷ ଘଟଣା ଘଟୁଛି ତାହା ଆମକୁ ଦୁଃଖ ଦେଉଛି।
ହୁଁ
ଆମେ ତିନି ଜଣ ଯାକ, ହୁଏତ ମୁଁ ଦୁଇ ଜଣ ଯେହେତୁ ସରକାରରେ ଅଛନ୍ତି ବା ଜଣେ ଥିଲେ ଆଉ ଜଣେ ବର୍ତ୍ତମାନ ଅଛନ୍ତି, ମୁଁ ଦୋଷ ଦେଉଛି, କିନ୍ତୁ ଦୁଃଖ ପ୍ରକାଶ କରୁଛି କି ଓଡ଼ିଶାର ଯେ ଏଭଳି ଅବସ୍ଥା, ଆମେ କାହା ହାତରେ ଓଡ଼ିଶାକୁ ଟେକି ଦେଇଛେ।
ହୁଁ ହୁଁ ହୁଁ
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ବାବୁ ଜଣେ ଅତି ବିଦ୍ୱାନ ଲୋକ, ସିଏ ଖୋଲାଖୋଲି ଭାବରେ କହିଲେ ଏହା ରାଜନୈତିକ ଉଦ୍ଦେଶ୍ୟ। ମୁଁ ତାଙ୍କୁ କହୁଛି ସେ ଟିକେ ଏ ରାଜନୈତିକ ଉଦ୍ଦେଶ୍ୟକୁ ବନ୍ଦ କରିବା ପାଇଁ ଆଇଦର ପାର୍ଟି ଅଫିସରେ କୁହନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ।
ହୁଁ ହୁଁ
କାରଣ ଏଇ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ସାଧିତ ହେବା ଚକ୍କରରେ ଆମର ଓଡ଼ିଶାର କେତେ ଟଙ୍କା, କେତେ ରାଜସ୍ୱ କ୍ଷତି ହେଉଛି ତାର ଆକଳନ କେହି କରିନାହାନ୍ତି।
ହୁଁ ହୁଁ
ଯେଉଁ ରାଜସ୍ୱ ଆପଣ ତାହେଲେ ବଜେଟ୍ ନେଇ ଆସନ୍ତୁ କି ସରକାର ବଦଳିଲା ମାନେ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେବ, କେବଳ ଓଡ଼ିଶା ସାରା ରଙ୍ଗ ମରା ହେବ, ରଙ୍ଗ ମରା ପାଇଁ ଗୋଟେ ବଜେଟ୍ ଆସୁ, ବଜେଟ୍ ନାଁ ରଙ୍ଗି ଦିଅନ୍ତୁ, ଆମେ ଚୂନ ମରା ବଜେଟ୍ ଆଇଲା, ଏ ଚୂନ ମରା ବଜେଟ୍ରେ ଏଇ ଜାଗାରେ ସବୁ ଚୂନ ମରା ହେବ।
ଗୋଟେ ଫଣ୍ଡ ଆସିବ ଯୋଉଥିରେ କି ଖର୍ଚ୍ଚ ହବ। ହୁଁ ହୁଁ ହୁଁ
ଆପଣ କରନ୍ତୁ, ଲୋକଙ୍କୁ ଆଟଲିଷ୍ଟ ଲୋକଙ୍କୁ କହିକି କରନ୍ତୁ କି ତମ ଟ୍ୟାକ୍ସ ପଇସା, ତମର ଯେଉଁ ଝାଳ ବୁହା ଧନ ତମ ସରକାର ଚଲେଇବା ପାଇଁ ଦେଉଛ, ଆମେ ତାକୁ ଏମିତି ମହାନଦୀରେ ଫୋପାଡ଼ିବୁ।
ଆଚ୍ଛା। ହୁଁ ହୁଁ ଓକେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, କଥା ହେଉଛି ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିରୋଧୀ ଆଉ ଶାସକ ଉଭୟ ଯଦି ଚାହିଁବେ ନିଶ୍ଚିତ ଭାବେ ହେବ। ତ ଅନ୍ତତଃ ଏ ପ୍ରକାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ କି ଯେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ରଙ୍ଗ ରହିବ, ସବୁଦିନ ପାଇଁ ରହିବ? ଆପଣଙ୍କର ମଧ୍ୟ ମନେ ଥିବ ପୂର୍ବରୁ ସରକାରୀ କୋଠା ନାଲି ଆଉ ଧଳା ରଙ୍ଗର କରାଯାଉଥିଲା, ସେଇ ରଙ୍ଗ ହିଁ ଚାଲିଥିଲା। ତ ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ଆସିପାରିବ କି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେ ସମସ୍ତେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପରି ସ୍ପଷ୍ଟବାଦୀ ଥିବେ ସେ ଜିନିଷ ମଧ୍ୟ ମୋର ବିଶ୍ୱାସ ନାହିଁ।
ଆଚ୍ଛା। ହୁଁ ହୁଁ
ସବୁ ଜାଗାରେ ସେଇଟା ହେବ ନାହିଁ। ମୋତେ ଆପଣ କୁହନ୍ତୁ, ସାନ ଭାଇ ବିଭୂତି ବର୍ତ୍ତମାନ କହୁଥିଲେ ଯେଉଁ ମୋ ବସ୍ଟି ଥିଲା ସେଇଟା ତ ଆରମ୍ଭ ହେଲା ଆମ ବେଳେ, ତା ପୂର୍ବରୁ ତ ନଥିଲା।
ହୁଁ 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 ହୁଁ
ରଙ୍ଗ ତ ବୋଳା ହେଉନଥିଲା ତା ଦେହରେ, ରଙ୍ଗଟା ଆପଣଙ୍କୁ କିଛି ଖରାପ ବି ଲାଗୁନଥିଲା, ତାର କିଛି ଆବଶ୍ୟକତା ଥିଲା କି ରଙ୍ଗ ବଦଳେଇବାର?
ହୁଁ ହୁଁ
ଯେଉଁ OSRTCର ବସ୍ ଗୁଡ଼ିକ ଥିଲା ସେଇଟା ତ ଠିକ୍ ଥିଲା, ତାର ତ କୌଣସି ରଙ୍ଗ ବଦଳି ନଥିଲା, ତାର କିଛି ରଙ୍ଗ ବଦଳେଇବାର କୌଣସି ଆବଶ୍ୟକତା ଥିଲା କି?
କିନ୍ତୁ ଆପଣ ମନେ ପକାନ୍ତୁ ଯୋଉ ବସ୍ ପୂର୍ବରୁ ଚାଲିଥିଲା, 1990 ମସିହାରେ ଯୋଉ ବସ୍ ଚାଲିଥିଲା ଆଜ୍ଞା।
ମୁଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମତେ ଆଲାଉ କରନ୍ତୁ ଟିକେ। 90 ମସିହାରେ ତିନିଟା ରଙ୍ଗରୁ ଚାଲିଥିଲା, ଗୋଟେ ରଙ୍ଗଟି କଣ୍ଟିନ୍ୟୁ ହେଲା।
ଆଚ୍ଛା, ଆଉ ରଙ୍ଗ ଗୁଡ଼ିକ କାହିଁ ଆସିଲାନି?
90 ମସିହାରେ ଗୋଟେ ଆଉ ରଙ୍ଗ ଗୋଟିଏ ଲାଇନରେ ସବୁତକ ରଙ୍ଗ ରହିଲା।
ଆପଣଙ୍କ ସ୍ୱାର୍ଥରେ ବି ଆପଣ ଦେଖିଲେ କିଛି?
ନାଇଁ, ସ୍ୱାର୍ଥ ଆପଣ ଦେଖିପାରିବେ, କିନ୍ତୁ ସେକେଣ୍ଡ ଜିନିଷ ଆଉ ଗୋଟେ ଯୋଉଟା ବଡ଼ ଜିନିଷ ଆପଣ ଭାବନ୍ତୁ, ଯୋଉ କ୍ଷୀର ପ୍ୟାକେଟ ଉପରେ ବି ରଙ୍ଗ ବଦଳିଗଲା, କ୍ଷୀରର ମାନ ବଦଳିଗଲା କି?
ହଁ ହଁ ଆଚ୍ଛା।
ଆପଣ ଜଣେ ଏରୁଡାଇଟ୍ ସ୍କଲର, ଆପଣ ଜଣେ ଜ୍ଞାନୀ ଲୋକ, ମତେ ଆପଣ କୁହନ୍ତୁ କ୍ୱାଲିଟିଟା ବଦଳିଲା କି?
ହୁଁ ହୁଁ ହୁଁ
କ୍ଷୀରର ଦାମ କିଛି କମିଗଲା କି?
ଦୂରଦର୍ଶନରେ ବି ରଙ୍ଗ ବଦଳିଗଲା ଆଜ୍ଞା,
On the other hand କ୍ଷୀରର ଦାମ ଆପଣ ବଢ଼େଇ ଦେଲେ, କିନ୍ତୁ ମାନ ଯୋଉଟା ଥିଲା ସେତିକି କି ତାଠୁ କମ୍ ହେଲା।
ପରେ ବଢ଼େଇ ଦେଲେ। ହୁଁ
କିନ୍ତୁ ଆମେ ଏବେ ଚିନ୍ତା କରୁଛେ ଯେ ଓଡ଼ିଶାର ଯୋଉ ଓମଫେଡ୍ ତାକୁ NDDB ସାଙ୍ଗରେ ଆମେ ତାକୁ ଟାଇ ଅପ୍ କରିକିରି ଆମେ ଆଉ କାହାକୁ ଆଉଟସୋର୍ସ କରିବା।
ହୁଁ
ମୋର କହିବାର ଅଛି, ଆପଣଙ୍କର ଆବଶ୍ୟକତା ବି ପୁଣି ଆପଣ ଦେଖିବେ, ଆପଣ କେତେବେଳେ ହେଇଥିଲା, କ'ଣ ହେଇଥିଲା ଏବଂ ତାର ଆବଶ୍ୟକତା।
ହୁଁ
ମୁଁ ଆପଣଙ୍କୁ ମୋର ପ୍ରଥମ ଟର୍ମରେ ବାରମ୍ବାର କରି କହିଛି କ'ଣ ନା ଆଗ କୋଉଟା ଦରକାର।
ହୁଁ ଏକଦମ।
ଆଜି ଦିନରେ ବି ଧରନ୍ତୁ ପ୍ରତ୍ୟେକ କଥାରେ ବର୍ତ୍ତମାନ ଯେ ଗୋଟେ ଘଟଣାଟି ଘଟିଲା, ପୂର୍ଣ୍ଣ ସାର୍ ଅଛନ୍ତି, ମୁଁ ତାଙ୍କ ଆଗରେ ଏ ଜିନିଷ ନିଶ୍ଚିତ ଭାବେ କହିବି।
ହୁଁ ହୁଁ
ଗୋଟେ ସମୟରେ ବର୍ତ୍ତମାନ ଆମେ ଦେଖୁଛେ ବିଗତ କିଛି ଦିନ ହେଲାଣି ବିଘଟନ ବଡ଼ ଜୋର ସେ ହେଉଛି।
ହୁଁ
ମନେକର ଆପଣ ତା ଉପରେ ଟିପ୍ପଣୀ ଦେବେ, ଆମେ ସାଙ୍ଗେ ସାଙ୍ଗେ କହିବା ଯେ 24 ବର୍ଷ ଭିତରେ ହେଇନି କି?
ହୁଁ
କେତେ ଦିନ ଆପଣ ଦ୍ୱାହି ଦେଇକିରି ଯିବେ? ଲୋକ ଆପଣଙ୍କୁ କାହିଁକି ଭୋଟ ଦେଇଛନ୍ତି?
Okay okay, last reaction Professor Mallick, last reaction Professor Mallick ଚାହିଁବି ଆପଣଙ୍କ ଠାରୁ, ରଙ୍ଗ
ଲୋକ କ'ଣ ପାଇଁ ଆପଣ ଭୋଟ ନେଇକିରି ଆପଣ ଶାସନର ବାଗଡୋର ଧରିଛନ୍ତି?
ଶୁଣନ୍ତୁ,
ବଦଳେଇବା ଭିତରେ ଯେଉଁ ମହାନ ଉଦ୍ଦେଶ୍ୟ ରହିଛି ତା ଉପରେ ଗୁରୁତ୍ୱ ରହିବ କି ନାହିଁ, ପ୍ରଥମ କଥା।
ନାଇଁ ଶୁଣନ୍ତୁ ଶୁଣ ଶୁଣ
ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରଙ୍ଗ ମାଧ୍ୟମରେ ତିଆରି ହେବ କି ନାହିଁ?
ଶୁଣନ୍ତୁ, କଥା ହେଉଛି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରଙ୍ଗ ମାଧ୍ୟମରେ ଆଦୌ ହେବ ନାହିଁ, କିମ୍ବା ଗତ ସରକାର ଯାହା କରୁଥିଲେ ତା ମଧ୍ୟ ସେଇ ରଙ୍ଗ ଜରିଆରେ ଯେ ସ୍ୱତନ୍ତ୍ର ହେଇଯିବ ତା ବି ନୁହଁ।
ଆଚ୍ଛା। ହୁଁ ଆଚ୍ଛା
ସେଇଟା ଓଡ଼ିଶାର ଆଦୌ ଏଇ ପରିଚୟ ନୁହଁ।
ଆଚ୍ଛା।
ଇ ବାବୁ ଆମର କଂଗ୍ରେସର ଯେଉଁ କହିଲେ, ବହୁତ ସୁନ୍ଦର କଥା କହିଲେ।
ଆମେ ପଢ଼ୁଥିଲା ବେଳେ ସେସବୁ ଥିଲା, ଆମ କାନ୍ଥରେ ସବୁ ବଡ଼ ବଡ଼ ଲୋକଙ୍କର ଲେଖା ହେଇଥିଲା, ଭଲ ଭଲ ମହତ୍ ବାଣୀ ସବୁ ଲେଖା
ହୁଁ ହୁଁ
ସାର୍, ମୁଁ ଖାଲି ଟିକେ ଇଣ୍ଟରଫିୟର କରିବି ଗୋଟେ ମିନିଟ୍।
ହେଇଥିଲା। ହଁ,
ବିଭୂତି ବାବୁ ତାଙ୍କ ଗାଁ ସ୍କୁଲ କହିଲେ, ମୁଁ କିନ୍ତୁ ଏବେ ଯାଇଥିଲି ଭୋଗରାଇ, ଜଳେଶ୍ୱର, ଯାଜପୁର ବିଭିନ୍ନ ସ୍କୁଲରେ ଆଜ୍ଞା, ଯୋଉ ଲେଖା କଥା ସେ କହୁଛନ୍ତି, ଯୋଉଥିରେ ଖୁସି ହେଉଥିଲେ, ସେ ଲେଖା ଗୁଡ଼ିକ ମୁଁ ଦେଖିପାରିଥିଲି।
ନାଇଁ
ନାଇଁ ନାଇଁ, ଲେଖା ନାହିଁ, ସେ
ନା ନା,
ନାଇଁ ନାଇଁ, ଶୁଣ,
ଚିତ୍ର
କିଛି କିଛି ଜାଗାରେ
ନାଇଁ,
ନାହିଁ, କେବଳ ରଙ୍ଗ
କିଛି ଜାଗାରେ ନାହିଁ ବିଭୂତି
ବିଭୂତି ବାବୁ, କିଛି ଜାଗାରେ,
ରଙ୍ଗଟା ଆପଣ ସୁବିଧା ହୁଏ ମାରିବା ପାଇଁ।
ବାବୁ, କିଛି ଜାଗାରେ ନାହିଁ ବିଭୂତି ବାବୁ, କିଛି ଜାଗାରେ
ସାନ ଭାଇ,
ଟିକେ
ନାହିଁ।
ଏଇଟା ମନେ ରଖିଥାନ୍ତୁ,
ନାଇଁ
ଆଜ୍ଞା,
କିଛି ଜାଗାରେ ନାହିଁ, ବହୁତ
ବିଲକୁଲ ବିଲକୁଲ, ମୁଁ ଦୁମତ
ଶୁଣ,
ଜାଗାରେ ଅଛି,
ହେବିନି।
ନାଇଁ,
ଆଜି ବି
ରାଇଟ୍, ପ୍ରଫେସର ମଲ୍ଲିକ ଆଜ୍ଞା।
ଟିକେ ଶୁଣିଦିଅ, ଟିକେ ଶୁଣିଦିଅ। ଏ ଯେଉଁ ଜାଗାରେ ଅଛି ବୋଲି ଭାବୁଛନ୍ତି, ହଁ, କିଛି ଜାଗାରେ ଅଛି, ସେ କେବଳ ସେ ହେଡ଼ମାଷ୍ଟରକୁ ନେଇକରି ଆଉ ଶିକ୍ଷକମାନଙ୍କୁ ନେଇକରି,
ଅଛି। ୟେସ୍,
ଓକେ।
ସେ ନୁହଁ, ସେ ସରକାର ପଲିସି ନୁହଁ।
ହୁଁ
ସରକାରଙ୍କ ପଲିସି ଜାନକୀ ବାବୁଙ୍କ ବେଳଠାରୁ ଏ ଜିନିଷ ଉଠିଯାଇଛି।
ହୁଁ
କାରଣ ମୁଁ ତାର ଭୁକ୍ତଭୋଗୀ ଏବଂ ମୁଁ ତ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ଧରି କାମ କରି ଆସିଛି, ପୁଣି ଅଫିସର ଭାବେ ମଧ୍ୟ କାମ କରିଛି।
କାମ କରୁଛନ୍ତି ଆଜ୍ଞା। ହୁଁ ହୁଁ
ତେଣୁ ଏ ଜିନିଷ ବହୁତ ଦିନ ହେଲାଣି ଲୋପ ପାଇଗଲାଣି ଏବଂ କେହି ମଧ୍ୟ ତାକୁ ସେ ବିଷୟରେ ଚିନ୍ତା କରୁନାହାନ୍ତି।
ହୁଁ ସାର୍, ଆମେ ଟିକେ ମୂଳ କଥାକୁ ଆସିବା ଆଜ୍ଞା, ବେଶୀ ସମୟ ନାହିଁ ମୋ ପାଖରେ, ପ୍ଲିଜ୍ ଆଜ୍ଞା।
ନାଇଁ, ଟିକେ ଶୁଣନ୍ତୁ, ମୂଳ ଯାଉଛି। ନାଇଁ ନାଇଁ, ସମୟ ନାହିଁ, ମୁଁ ଏକଦମ ସଂକ୍ଷେପରେ ଖାଲି କହିଦେଉଛି।
ହୁଁ
ଯେତେବେଳେ ଆସିଲା ଆମର ଯେଉଁ ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନରେ ସମ୍ପୂର୍ଣ୍ଣ ଭାବେ ଏକଥାକୁ ଭୁଲି ଯାଇକରି କେବଳ ସେ ଯେଉଁ କୋଠରୀର ନାମକରଣ କରାଗଲା ଏବଂ ଏଇ ଯେଉଁ କହୁଥିଲେ ମହାନଦୀ କକ୍ଷ ଅମୁକ, ସେତିକି କେବଳ କରାଗଲା, କିନ୍ତୁ ତା ଭିତରେ ଯେଉଁ ସବୁ ବସୁଥିଲା ସେସବୁ ଜିନିଷ କିଛି କରାଗଲାନି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା।
ବରଂ କାନ୍ଥରେ ଯେଉଁ ବାଣୀ ସବୁ ଲେଖା ହେଉଥିଲା ସେସବୁ ନାହିଁ, କିଛି ଜୋଗ୍ରାଫିକାଲ ଇନଫର୍ମେସନ୍ ରହିଲା, କିଛି ସାଇଣ୍ଟିଫିକ୍ ଇନଫର୍ମେସନ୍ ରହିଲା, ଆଉ ମହତ୍ ବାଣୀ ମୋଟେ ରହିଲାନି, ଯେଉଁଟା ପିଲାକୁ ଚରିତ୍ର ଗଠନରେ ସାହାଯ୍ୟ କରେ ସେ ମୋଟେ ରହିଲାନି।
ହଁ, ଓକେ, ରାଇଟ୍ ରାଇଟ୍। ହୁଁ ହୁଁ ସାହାଯ୍ୟ କରିଥାଏ ଆଜ୍ଞା, ଶୈକ୍ଷିକ ପରିବର୍ତ୍ତନ ଆଜ୍ଞା ରହିଲାନି।
ସେ କଥା ମୁଁ କହୁନି, ନାଇଁ ନାଇଁ, ମୋଟେ ମୋଟେ ସେସବୁ ରହିଲାନି, ସେସବୁ ବଦଳିଗଲା, ଚିନ୍ତାଧାରା ବଦଳିବା ସହିତ।
ହଁ, କିନ୍ତୁ ସାର୍ ଏଇ ଯେଉଁ ରଙ୍ଗ ବଦଳେଇବାର ଯେଉଁ ଚିତ୍ର ଚାଲିଛି, ଯେଉଁ ବ୍ୟବସ୍ଥାକୁ ଆମେ ଦେଖୁଛେ ଆଜ୍ଞା,
ହଁ, ନାଇଁ, ଏ ରଙ୍ଗ ଶୁଣନ୍ତୁ, ରଙ୍ଗ ବଦଳେଇବାଟା ମୁଁ ଆଗ ପୁଣି ଥରେ କହୁଛି।
ଅନାବଶ୍ୟକ ଭାବେ କାହିଁକି ହେଉଛି?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଦୃଷ୍ଟିରୁ ଅନାବଶ୍ୟକ ହେଇପାରେ, କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ,
ଏଗେନ୍ I M telling, ଗୋଟେ ପ୍ରତ୍ୟେକ ରଙ୍ଗର ଗୋଟେ ମେସେଜ ଅଛି, ଗୋଟେ ଲାଙ୍ଗୁଏଜ ଅଛି।
ତାମାନେ ଓଡ଼ିଶାବାସୀ ମୁଣ୍ଡରେ ଏ ଧାରଣାକୁ ଧରିକି ବସିବେ, ଯଦି 5 ବର୍ଷ ପରେ ପୁଣି ସରକାର ବଦଳୁଛି, ପୁଣି ରଙ୍ଗ ବଦଳିବ, ସରକାରଙ୍କ ସହିତ ପୁଣି ବଦଳିବ।
ନାଇଁ, ଟିକେ ଶୁଣ, ନାଇଁ, ସେ ସମ୍ଭାବନାକୁ ଏଡ଼େଇ ଦେଇ ହେବନି। ନାଇଁ, ସେ ସମ୍ଭାବନାକୁ ଏଡ଼େଇ ଦେଇ ହେବନି,
ବଜେଟ୍ କରିଦେବ,
ହଁ,
ସେ
ବଜେଟ୍ ଗୋଟେ ବଜେଟ୍ ପଳେଇ ଆସିବ,
ତାହେଲେ ଗୋଟେ ବଜେଟ୍ ପ୍ରୋଭିଜନ
ସମ୍ଭାବନାକୁ
ବଜେଟ୍ ଗୋଟେ
କରିଦିଅନ୍ତୁ ଆପଣ,
କିଛି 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 ବଜେଟ୍
କରିଦିଅନ୍ତୁ,
ଯେମିତି ବିଭୂତି ବାବୁ କହୁଥିଲେ ଗୋଟେ ଚୂନମରା ବଜେଟ୍ ହଉ।
ପ୍ରୋଭିଜନ ନାହିଁ। ଶୁଣନ୍ତୁ, ଟିକେ ଶୁଣ,
ଗୋଟେ ଚୂନମରା ବଜେଟ୍ କରିଦିଅନ୍ତୁ।
କିନ୍ତୁ ଗୋଟେ ସାହସ ରହିବାର ଅଛି। ଆପଣ ପାଇକ ବିଦ୍ରୋହ ପରି ଜିନିଷକୁ କରିକୁଲମରେ ପୁରେଇବେ,
ଏସବୁ କଥାର କଥା।
ହଁ
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ଟେକ୍ସଟ ବୁକରେ, ଆମେ ସେଇଟା ମିସ୍ କରୁଛେ।
ହଁ ହଁ
ଏସବୁ କଥାର କଥା, ୟାକୁ ଆମେ ଚୁନମରା ବଜେଟ୍ କହୁ, ଯାହା କହୁ, ତାଙ୍କ ଲାଙ୍ଗୁଏଜରେ ଯାହା କୁହନ୍ତୁ, ସେସବୁ ରହିବ ଏବଂ ସେସବୁ ଚାଲିବ।
ଆଜ୍ଞା। ହଁ, ଆଚ୍ଛା।
ଏମିତିକି ଯଦି 5 ବର୍ଷ ପରେ ସରକାର ବଦଳିଲା, ବଦଳି ନ ବଦଳୁ ବୋଲି ତ ଆମେ ଚାହୁଁଛୁ, ଯଦି ବଦଳିଲା, ଶୁଣନ୍ତୁ, ଯଦି ବଦଳିଲା ସେ ମଧ୍ୟ ପୁଣି ରଙ୍ଗ
ହଁ, ନାଇଁ, ସ୍ୱାଭାବିକ ଭାବେ ଆପଣ ଥୋଡ଼ି ଚାହିଁବେ ଯେ ବଦଳି ଯାଉ ବୋଲି। ହଁ,
ନାଇଁ, ଦେଢ଼
ବଦଳିବ।
ପୁଣି ରଙ୍ଗ ବଦଳିବ, ତାହେଲେ
ଶୁଣନ୍ତୁ ଶୁଣନ୍ତୁ,
ବର୍ଷ ଜଣା ପଡ଼ିଗଲାଣି,
ଓଡ଼ିଶାବାସୀ ମୁଣ୍ଡରେ
ପୁଣି ମଧ୍ୟ ରଙ୍ଗ ବଦଳିବ।
5 ବର୍ଷ ସରକାର ବଦଳିବ।
ଏକଦମ। ନାଇଁ ନାଇଁ, ଇଏ ଭିନ୍ନ,
ତେଣୁ ଶୁଣନ୍ତୁ,
ଏଇ ବର୍ଷ ଭିତରେ ଜଣା
ଇଏ
ଏଇଟା
ପଡ଼ିଗଲାଣି,
ଇଣ୍ଟରପ୍ରିଟେସନ କରନ୍ତୁ ନାହିଁ, ଇଏ
ଏଇଟା ଏଇଟା
5 ବର୍ଷ ସରକାର ନିଶ୍ଚିତ
ଇଣ୍ଟରପ୍ରିଟେସନ କରନ୍ତୁ
ଏଇଟା
ବଦଳିବ,
ନାହିଁ, ଇଏ ସମୟ କହିବ,
ଶୁଣନ୍ତୁ, ଏଇଟା
ନିଶ୍ଚିତ
ଜନତାଙ୍କ
ଟିକେ ଶୁଣନ୍ତୁ,
ବଦଳିବ।
ଉପରେ ଛାଡ଼ି ଦିଅନ୍ତୁ। ଏ ରଙ୍ଗକୁ ଜନତା କେମିତି ଗ୍ରହଣ କରୁଛନ୍ତି, ଯଦି ଜନତାଙ୍କୁ ଏ ରଙ୍ଗ ଭଲ ଲାଗିବ ସେ କାହିଁ ବଦଳେଇବେ?
ଏଇଟା ଶିକ୍ଷା ପାଇଁ, ନାଇଁ ଶୁଣନ୍ତୁ, ଏଇଟା ଶିକ୍ଷା ପାଇଁ ଟିକେ ଶୁଣ, ଏଇଟା ଶିକ୍ଷା ପାଇଁ ମୋଟେ ବଡ଼ କଥା ନୁହଁ।
ହଁ
କାରଣ ଆମେ ନିଜେ ଦେଖିଲେ ଯେତେବେଳେ 5Tରେ ସବୁ ରଙ୍ଗ ମରାଗଲା, ସବୁ ବିଭିନ୍ନ କଥା
ହଁ,
ସାର୍, 5T କଥା ଆମେ ହଉଛେ, 15,000 ସ୍କୁଲରୁ 8,000
କରାଗଲା। ଟିକେ ଟିକେ ଟିକେ, ନାଇଁ ନାଇଁ, ଟିକେ ଶୁଣ, ଏଇ ଯେଉଁ ସବୁ
ଓକେ।
ସ୍କୁଲ
ହେଇଗଲା, ଶୁଣ,
ଅନ୍ତତଃ ଅନ୍ତତଃ
ଦେଶରେ ସବୁଠୁ ବେଶୀ ହେଇଛି।
ସେତେବେଳେ
ଅନ୍ତତଃ
ଆପଣମାନେ ସିନା
ମଧ୍ୟ ଏଇ କଥା ଉଠିଥିଲା।
ରଙ୍ଗ ପରିବର୍ତ୍ତନ
କହୁଛନ୍ତି। ସାର୍, ସାର୍ ଶୁଣନ୍ତୁ,
ଶୁଣନ୍ତୁ, ସେତେବେଳେ ଟିକେ ମୁଁ କହିଦିଏ,
ଆବଶ୍ୟକତା ଅନୁଯାୟୀ ହଉ,
ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ
ଶୁଣନ୍ତୁ, ସେତେବେଳେ
ଅନାବଶ୍ୟକ ରଙ୍ଗ
କନଫରେନ୍ସ ନଉଛନ୍ତି,
ଠାରୁ ଏଇଠି ଉଠିଥିଲା
ପରିବର୍ତ୍ତନକୁ ଜନତା ଟିକେ ଠିକରେ ଗ୍ରହଣ
ଆପଣ 5T କୁ
ଏଇ ରଙ୍ଗ କଥା।
କରୁନାହାନ୍ତି।
ଟେକିକିରି
ବହୁତ
ଶୁଣ, ଏଇ ରଙ୍ଗ
ଲେଖୁଛନ୍ତି।
ବହୁତ ଧନ୍ୟବାଦ ଆପଣ
କଥା
ଏଇଠି ଟିଭି ଡିସ୍କସନରେ
ସମସ୍ତଙ୍କୁ, ଦୀର୍ଘ
ଟିକେ ଶୁଣ।
କହିଲେ ସାର୍।
ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।